ରାଜସ୍ଥାନ ବିଧାନସଭାରେ ଗତକାଲି ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଯେ ବିଧାନସଭାରେ ଗତକାଲି ରାତିରେ ବିଧାୟକମାନେ ଶୋଇଛନ୍ତି। 20ରୁ ଅଧିକ ବିଧାୟକମାନେ ବେଡସିଟ୍ କମ୍ବଳ ଧରି ସେଠି ରାତ୍ରି ଯାପନ କରିଛନ୍ତି। ଯେ କାହିଁକି ଏହି ଘଟଣା ଘଟିଲା, କାହିଁକି ବିଧାୟକମାନେ ବିଧାନସଭାରେ ଶୋଇବାକୁ ବାଧ୍ୟ ହେଲେ, ଆସୁ ଜାଣିବା ଏହି ଖବର ଉପରେ। ଗତକାଲି ରାଜସ୍ଥାନର ବଜେଟ୍ ଅଧିବେଶନ ଚାଲୁଥିବା ସମୟରେ ରାଜସ୍ଥାନର ଯେ ଭାରତୀୟ ଜନତା ପାର୍ଟିର ଯେ ମନ୍ତ୍ରୀ ଅଛନ୍ତି ଅବିନାଶ ଗେହଲଟ, ସେ କାଲି ଗୋଟେ ବୟାନ ଦେଇଛନ୍ତି। ସେ ବୟାନରେ କହିଛନ୍ତି, କଂଗ୍ରେସ ବିଧାୟକମାନଙ୍କୁ ଆକ୍ଷେପ କରି କହିଲେ ଯେ ତୁମର ଦାଦି ତଥା ଇନ୍ଦିରା ଗାନ୍ଧୀଙ୍କ ନାମରେ ସବୁ ଯୋଜନା ତୁମେ କରୁଥିଲ। ଏହି କଥା କହିଲା ପରେ ବିରୋଧୀ ଦଳର ନେତା ଟିକାରାମ ଜୁଲି ଏହି ବୟାନକୁ କଡ଼ା ଭାଷାରେ ନିନ୍ଦା କଲେ ଏବଂ ଏହାକୁ ବିରୋଧ କଲେ। ତାପରେ ସମସ୍ତ କଂଗ୍ରେସର ବିଧାୟକମାନେ ବିଧାନସଭାର ଗୃହ ମଧ୍ୟଭାଗକୁ ଗଲେ ଏବଂ ସେଠି ହୋହାଲ୍ଲା କଲେ। ପରିସ୍ଥିତି ଏତେ ଅଣାୟତ୍ତ ହୋଇଗଲା ଯେ ବିଧାୟକମାନେ ବାଚସ୍ପତିଙ୍କ ଚେୟାର କତିକି ଯିବାକୁ ପଛେଇଲେ ନାହିଁ। ତେଣୁ ବିଧାୟକ ମାନେ ଯେହେତୁ ଏସବୁ କାମ କରିବାକୁ ବାଧ୍ୟ ହେଲେ, ବାଚସ୍ପତି ବାଧ୍ୟ ହୋଇକି ଥରେ ଦୁଇଥର ମୁଲତବୀ କଲେ ଏବଂ ବିଧାୟକମାନେ ନ ଶୁଣିବାରୁ, ଏଭଳି ଆଚରଣ କରିବା ଯୋଗୁଁ ବାଚସ୍ପତି 6 ଜଣ ବିଧାୟକ, କଂଗ୍ରେସ ବିଧାୟକକୁ ସସ୍ପେଣ୍ଡ କଲେ। ଏହି ସସ୍ପେଣ୍ଡ କରିବା ପରେ କଂଗ୍ରେସର ସମସ୍ତ ବିଧାୟକ ଅଡ଼ି ଧରି ବସିଲେ ଯେ ମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ଏହି ବୟାନକୁ ସ୍ପଞ୍ଜ କରାଯାଉ, ତାଙ୍କୁ ହଟାଯାଉ ଏବଂ କଂଗ୍ରେସ ବିଧାୟକକୁ ଯେଉଁ ସବୁ ସସ୍ପେଣ୍ଡ କରାଯାଇଛି, ସେ ସସ୍ପେଣ୍ଡକୁ ମଧ୍ୟ ହଟାଯାଉ। କିନ୍ତୁ ଶାସକ ଦଳର ବିଧାୟକମାନେ ସେ ମଧ୍ୟ ତାଙ୍କର ଆରୋପ ଲଗାଇଲେ ଏବଂ ବିରୋଧୀମାନେ ମଧ୍ୟ ଆରୋପ ଲଗାଇଲେ, କିନ୍ତୁ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ବାଚସ୍ପତି କିଛି ଶୁଣିଲେ ନାହିଁ କି ବିଧାୟକଙ୍କ ଉପରୁ ସସ୍ପେଣ୍ଡ ହଟେଇଲେ ନାହିଁ। ତାଦ୍ୱାରା କଂଗ୍ରେସ ବିଧାୟକମାନେ ଯିଏ ସବୁ ଥିଲେ, ସେ ରାତି ସମୟ ପର୍ଯ୍ୟନ୍ତ ଅପେକ୍ଷା କଲେ, ସେଠି ଅଡ଼ି ଧରି ବସିଲେ। ଶେଷରେ 20ରୁ ଅଧିକ ବିଧାୟକ ରାତିରେ ସେଠି ସେ ଶୋଇଲେ। ତାଙ୍କର ବେଡ଼ସିଟ୍ କମ୍ବଳ ଆଦି ତାଙ୍କୁ ଦିଆଗଲା, ସେ ଧରିକି ଆସିଲେ ଏବଂ ରାତି ସାରା ସେଠି ସେ ଅଛନ୍ତି। ଯାହା ଖବର ଆସୁଛି ଯେ କିଛି ବିଧାୟକ ରାତିରେ ପଳେଇ ଆସିଲେ ଏବଂ କିଛି ବିଧାୟକ ସେଠି ରାତିରେ ଶୋଇକି ରହିଲେ। ଏବଂ ସକାଳୁ ସକାଳୁ ଯିଏ ବିରୋଧୀ ଦଳ ନେତା ଅଛନ୍ତି ଟିକାରାମ ଜୁଲି, ସିଏ ମର୍ଣ୍ଣିଂ ୱାକ୍ ମଧ୍ୟ ସେଠି କରିଛନ୍ତି ଏବଂ ମିଡ଼ିଆକୁ ସିଏ ଆସିକି କହିଛନ୍ତି ଯେ ମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି ତାହା ନିନ୍ଦାଜନକ। ଆମେ ବର୍ତ୍ତମାନ ଶାସକ ଦଳର କାମ କରୁଛୁ, ଶାସକ ଦଳ କିଛି କାମ କରୁନାହିଁ, ବଜେଟରେ କିଛି ନାହିଁ। ଏଭଳି ବୟାନ ଦେଇକି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏଭଳି ବ୍ୟଙ୍ଗାତ୍ମକ ଭାବରେ ମନ୍ତ୍ରୀ ବୟାନ ଦେଇଛନ୍ତି, ତେଣୁ ସେ ବୟାନକୁ ସେ ୱିଡ୍ର କରନ୍ତୁ। ଏଭଳି ଭାବରେ ବିରୋଧୀ ଦଳ ନେତା ଟିକାରାମ ଜୁଲି ଏହାକୁ ଦାବି କରିଛନ୍ତି। ସେପଟେ ବିଜେପି ଦଳର ଯିଏ ସେ ବିଧାୟକ ଅଛନ୍ତି, ସଂସଦ ବ୍ୟାପାର ମନ୍ତ୍ରୀ ଯିଏ ଅଛନ୍ତି ଯୋଗରାମ ପଟେଲ, ସିଏ କହିଛନ୍ତି ଯେ କଂଗ୍ରେସ ଭିତରେ ଅନ୍ତର୍କନ୍ଦଳ ଚାଲିଛି, କଂଗ୍ରେସ ଗୋଟେ ମିଛ କଥା କହିକି ଏଭଳି ଭାବରେ ପ୍ରତିବାଦ କରୁଛି, ବିଧାନସଭା ଚଲେଇବାକୁ କଂଗ୍ରେସ ଚାହୁଁନାହିଁ। ଏ ଦାଦି ଗୋଟେ ଶବ୍ଦ ଏମିତି ଶବ୍ଦ ନୁହେଁ ଯେ ଗୋଟେ ଖରାପ ଶବ୍ଦ ଭାବେ ଗ୍ରହଣ କରାଯିବ, ତେଣୁ ଦାଦି ଶବ୍ଦକୁ କାହିଁକି ହଟାଯିବ? ଏଭଳି କଥା କହିକି ମନ୍ତ୍ରୀ ଯୋଗରାମ ପଟେଲ ଏଭଳି ଭାବରେ କଂଗ୍ରେସକୁ ବର୍ତ୍ତମାନ କଡ଼ା ସମାଲୋଚନା କରିଛନ୍ତି ଯେ ରାଜସ୍ଥାନରେ ଗତକାଲି ଏଭଳି ଯେଉଁ ଘଟଣା ଘଟିଛି, ଆଜି ଶନିବାର, କାଲି ରବିବାର, ତେଣୁ ବିଧାନସଭାରେ ଗୃହ ଚାଲିବାର ପ୍ରଶ୍ନ ଉଠୁନାହିଁ। ସୋମବାର ଦିନ ପର୍ଯ୍ୟନ୍ତ ଏ ବିଧାୟକମାନେ, କଂଗ୍ରେସର ବିଧାୟକମାନେ ସେଠି ବସିକି ରହିବେ ନା ଉଠିକି ଆସିବେ? ମନ୍ତ୍ରୀମାନେ ମଧ୍ୟ, ବିଜେପି ଦଳର ମନ୍ତ୍ରୀମାନେ ମଧ୍ୟ ଚାହିଁଛନ୍ତି ଏ କଥାକୁ ସମାଧାନ କରିବା ପାଇଁ। ରାତିରେ ନିଜେ ବାଚସ୍ପତି ହୁଅନ୍ତୁ, ବିଜେପି ଦଳର ଯିଏ ମନ୍ତ୍ରୀ ଅଛନ୍ତି ସେ ମଧ୍ୟ ଫୋନରେ କଂଗ୍ରେସର ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ। ମନ୍ତ୍ରୀମାନେ କହୁଛନ୍ତି ଆମ ଦ୍ୱାରା ଆମେ ଆଲୋଚନା କରୁଛୁ, ଆମେ ଚାହୁଁଛୁ ସମାଧାନ ହେଉ, ବିଧାନସଭା ଚାଲୁ। କିନ୍ତୁ କଂଗ୍ରେସର ଯିଏ ବିଧାୟକ ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କ କହିବା କଥା ଯେ ମନ୍ତ୍ରୀମାନେ ଖାଲି ହଁ ହାଁ ମାରୁଛନ୍ତି, ସେ କହୁଛନ୍ତି ଆମେ ସମାଧାନ କରିବୁ, ଏ କଥାକୁ ୱିଡ୍ର କରିବୁ, ଯାହା ସବୁ ସସ୍ପେଣ୍ଡ କରାଯାଇଛି ତାକୁ ୱିଡ୍ର କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହୋଇନାହିଁ। ତେଣୁ ରାଜସ୍ଥାନରେ ବର୍ତ୍ତମାନ ଗୋଟେ ବିଧାନସଭାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ବିଧାନସଭାରେ କଂଗ୍ରେସର ବିଧାୟକମାନେ ଏପରି ଅଡ଼ି ବସିବା ଦ୍ୱାରା, ରାତିରେ ବିଧାନସଭାରେ ଶୋଇବା ଦ୍ୱାରା ନିଶ୍ଚିତ ଭାବରେ ଗଣତନ୍ତ୍ରର ମନ୍ଦିର, ଏହା ନିଶ୍ଚିତ ଭାବରେ ଗଣତନ୍ତ୍ରର ମନ୍ଦିରରୁ ଗୋଟେ ଖରାପ ବାର୍ତ୍ତା ଯାଉଛି। ଲୋକଙ୍କର ପଇସା ଖର୍ଚ୍ଚ ହେଉଛି, କିନ୍ତୁ ବିଧାନସଭାରେ ଆଲୋଚନା ହୋଇପାରୁନାହିଁ। ସେ କଂଗ୍ରେସ ଦଳ ହୁଅନ୍ତୁ କି ବିଜେପି ଦଳର ବିଧାୟକ ହୁଅନ୍ତୁ, ସମସ୍ତେ ତାଙ୍କୁ, ସିଏ ତାଙ୍କୁ ଆରୋପ କରୁଛନ୍ତି, ଇଏ ତାଙ୍କୁ ଆରୋପ କରୁଛନ୍ତି। ତେଣୁ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ କେତେ ଦିନ ଚାଲିବ ଏବଂ ବିଧାନସଭାରେ ଗୃହ କିପରି ଭାବରେ ସ୍ୱାଭାବିକ ରୂପେ ଚାଲିବ, ତାହା ଦେଖିବାକୁ ନିଶ୍ଚିତ ବାକି ରହିବ।
ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।